ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଶ୍ନ ରହିଛି, ସୂର୍ଯ୍ୟକିରଣର ତାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଚାଲନ୍ତୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟିକୁ ଜାଣିବା। ଉତ୍ତର ଆସିଥିଲେ କମେଣ୍ଟରେ ଦେଇଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି, ଏବେ ସମୟ ଆସି ଉତ୍ତର ଜାଣିବାର। ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଉତ୍ତରଟି ହେଲା ଏକ୍ଟିନୋମିଟର। ଏକ୍ଟିନୋମିଟର ଯନ୍ତ୍ରଟି ସୂର୍ଯ୍ୟକିରଣର ତାପ ମାପିବା ପାଇଁ ବ୍ୟବହାର କରାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନ ରହିଛି, କ୍ଷୀରର ଘନତ୍ୱ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଉତ୍ତରଟି ହେଲା ଲାକ୍ଟୋମିଟର। ଲାକ୍ଟୋମିଟର ସାହାଯ୍ୟରେ କ୍ଷୀରର ଘନତ୍ୱ ମାପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ସଠିକ୍ ଉତ୍ତରଟି ହେଲା ସିସ୍ମୋମିଟର। ସିସ୍ମୋମିଟର ସାହାଯ୍ୟରେ ଭୂମିକମ୍ପର ତୀବ୍ରତା ମପାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନ ରହିଛି, ଉଚ୍ଚତା ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? 5 ସେକେଣ୍ଡର ତ ସମୟ ସରିଯାଇଛି। ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଉତ୍ତରଟି ହେଲା ଅଲ୍ଟିମିଟର। ଅଲ୍ଟିମିଟର ଯନ୍ତ୍ର ସାହାଯ୍ୟରେ ଉଚ୍ଚତାକୁ ମପାଯାଇଥାଏ ବା ଉଚ୍ଚତା ମାପିବା ପାଇଁ ଅଲ୍ଟିମିଟର ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନ ରହିଛି, ପବନର ଗତିବିଧି ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଏନିମୋମିଟର। ଏନିମୋମିଟର ଯନ୍ତ୍ର ବ୍ୟବହାର କରି ପବନର ଗତିବିଧିକୁ ଜଣାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପ୍ରଶ୍ନ ରହିଛି, ପବନର ଆର୍ଦ୍ରତା ମାପିବା ନିମନ୍ତେ କ'ଣ ବ୍ୟବହାର କରାଯାଇଥାଏ? 5 ସେକେଣ୍ଡର ସମୟ ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ଯଦି ଉତ୍ତରଟି ଆସୁଛି ଏହି ପ୍ରଶ୍ନର, ତାହେଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। 5 ସେକେଣ୍ଡର ତ ସମୟ ସରିଯାଇଛି। ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ସଠିକ୍ ଉତ୍ତରଟି ହେଲା ହାଇଗ୍ରୋମିଟର। ହାଇଗ୍ରୋମିଟର, ଯାହାକି ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ ପବନର ଆର୍ଦ୍ରତାକୁ ମପାଯାଇଥାଏ ବା ହାଇଗ୍ରୋମିଟର ଯନ୍ତ୍ରକୁ ବ୍ୟବହାର କରି ପବନର ଆର୍ଦ୍ରତାକୁ ମପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଚାଲନ୍ତୁ ଦେଖିବା। ପ୍ରଶ୍ନଟି ହେଲା, ଜଣେ ମିଛ କହୁଛି ବୋଲି ଆମେ କେମିତି ଜାଣିବା ବା କେଉଁ ଯନ୍ତ୍ର ସାହାଯ୍ୟରେ ଆମେ ଜାଣିବା? ଚାଲନ୍ତୁ ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ଜାଣିବା। 5 ସେକେଣ୍ଡର ତ ସମୟ ସରିଯାଇଛି। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ହେଲା ପୋଲିଗ୍ରାମ ମିଟର। ପୋଲିଗ୍ରାମ ମିଟର ଯନ୍ତ୍ର ସାହାଯ୍ୟରେ ଜଣେ ମିଛ କହୁଛି ବୋଲି ଆମେ ସେହି ଯନ୍ତ୍ର ସାହାଯ୍ୟରେ ଜାଣିପାରିବା। ଏମିତିକା ଜେନେରାଲ ନଲେଜ କୋଶ୍ଚିନ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏହି ଭିଡ଼ିଓରେ କାହାର ଯଦି କେଉଁଠି ଡାଉଟ୍ ରହିଲେ ଆପଣମାନେ କମେଣ୍ଟରେ କହିପାରିବେ।